ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛୁ ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁ ଠାରୁ ସହର ଚଳଚଞ୍ଚଳ ହେଲାଣି 2024 ନିର୍ବାଚନ ପାଇଁ। ଆମେ ଓଡ଼ିଶା କଥା ଯେତେବେଳେ ଆଲୋଚନା କରୁଛେ, ଓଡ଼ିଶାରେ ପ୍ରମୁଖ ତିନୋଟି ଦଳ ସକ୍ରିୟ ଅଛନ୍ତି। ଆମେ ଏହି ପରିପ୍ରେକ୍ଷୀରେ ସିଧାସଳଖ ଆଲୋଚନା କରିବା। ଆମେ ଆସି ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛୁ। ଗଞ୍ଜାମ ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ଯଦି ଆଲୋଚନା କରିବା, ପୋଲସରା ହେଉଛି ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ବିଧାୟକ ହୋଇସାରିଥିବା ମହୋଦୟ ଆମ ସାଙ୍ଗରେ ଅଛନ୍ତି, ଶ୍ରୀକାନ୍ତ ସାହୁ ମହୋଦୟ। ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। କୋଉଠି ନା କୋଉଠି ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ରହୁଛି। ଦୁଇ ଦୁଇ ଥର ଆପଣ ସାଧାରଣ ଜନତା ଆପଣଙ୍କ ଉପରେ ଭରସା କରିଛନ୍ତି, ତୃତୀୟ ଥରରେ ଆପଣ ଏମଏଲଏ ହେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାରେ ଯାହା ବି ବିକାଶ ହେଇଛି ଦୀର୍ଘ 24 ବର୍ଷ ହେଲା, ଭାରତ ବର୍ଷରୁ ଓଡ଼ିଶା ଏକ ମଡେଲ ରାଜ୍ୟ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଗଣିତ କରିଛନ୍ତି। ବିକାଶ କ୍ଷେତ୍ରରେ ଆଜି ଦେଖୁଥିବେ, 2000 ମସିହାର ଓଡ଼ିଶା ଆଜି 2024ରେ ବହୁ ପରିବର୍ତ୍ତନ ହେଇଛି। ଆଜି ଶ୍ରୀମନ୍ଦିର ପ୍ରକଳ୍ପ ହେଉ କି ସମଲେଇ ପ୍ରକଳ୍ପ ହେଉ, ରାସ୍ତାଘାଟ, ପାନୀୟ ଜଳଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 10,000 କୋଟି ଟଙ୍କାର ବଜେଟକୁ ଆଜି 2,50,000 କୋଟି ଟଙ୍କାରେ ପହଞ୍ଚେଇ ପାରିଛନ୍ତି। ତେଣୁ ଯେତେବେଳେ ଭୋକର ଭୂଗୋଳ ଓଡ଼ିଶା ଆଜି ବଳକା ରାଜ୍ୟ ଭାବେ ଆଜି ପରିଗଣିତ ହୋଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାରେ ଲୋକମାନେ ଆମକୁ ଭୋଟ ଦିଅନ୍ତି। ଆମର ବ୍ୟକ୍ତିଗତ ଭୋଟ କିଛି ନୁହଁ, ଯାହା ନବୀନ ବାବୁଙ୍କ ନାଁରେ ଆମେ ନିର୍ବାଚିତ ହଉ। ଲୋକମାନଙ୍କର ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି। ରାଜନୀତି ଗୋଟେ ଗରିବ ଲୋକର ସେବା କରିବା ଏକ ମାଧ୍ୟମ। ତେଣୁ 10 ବର୍ଷ ଭିତରେ ସବୁବେଳେ ଆମେ ଲୋକମାନଙ୍କର ସେବା କରିବା, ଗାଁର କେମିତି ବିକାଶ କରିବା ଏବଂ ନିର୍ବାଚନ ମଣ୍ଡଳୀକୁ ଏକ ଶୃଙ୍ଖଳିତ ନିର୍ବାଚନ ମଣ୍ଡଳୀ ହିସାବରେ ପରିଗଣିତ କରିବା ସଂକଳ୍ପ ନେଇଥିଲୁ। ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ, ଲୋକମାନଙ୍କର ବି ଭଲ ପାଇବା ଥିଲା, ଲୋକମାନେ ବି ଆଶୀର୍ବାଦ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଥିଲେ। ଏବଂ ଆମେ ଯେତେବେଳେ ଗୋଟେ ଦୁର୍ଘଟଣା ହେଉ, ଘର ପୋଡ଼ି ହେଉ, ଯେତେବେଳେ ଗୋଟେ ଅଘଟଣା ଘଟେ, ସାଙ୍ଗେ ସାଙ୍ଗେ ଆମେ ସେ ଗାଁରେ ପହଞ୍ଚୁ। କିଛି ନହେଲେ ସେ ପରିବାରକୁ ସମବେଦନା ଜଣାଉ। ଏବଂ ମେଡ଼ିକାଲରେ ଯଦି ଲୋକମାନଙ୍କର କାମ ଥିବ, ଆପଣମାନେ ଦେଖୁଥିବେ ପ୍ରତିଦିନ ଲୋକମାନେ ଆସନ୍ତି, ଲୋକମାନଙ୍କର ବିଭିନ୍ନ କାମ। ଲୋକ ଭାବନ୍ତି ନାହିଁ ଯେ ନିର୍ବାଚନ ଚାଲିଛି, ଲୋକ ଭାବୁଛନ୍ତି ଆମର ଏମଏଲଏ ଅଛନ୍ତି ଏବଂ ସେଇ ହିସାବରେ ଲୋକମାନେ ଆସୁଛନ୍ତି। ଏବଂ ଲୋକମାନଙ୍କର ଭଲ ପାଇବା ହେଉଛି ଗୋଟେ ରାଜନୈତିକ ବ୍ୟକ୍ତିତ୍ୱର ହେଉଛି ମୂଳ ଆଧାର। ଜଣେ ରାଜନୈତିକ ଜୀବନରେ ଯଦି ଲୋକମାନଙ୍କ ହୃଦୟ ରହିପାରିଲେ, ଲୋକମାନେ ଭଲ ପାଇଲେ, ସେଇ ତୃତୀୟ ଥର ବିଜୟ ପାଇଁ ସହାୟକ। ଯେତେବେଳେ 1997 ମସିହାରେ ସରପଞ୍ଚ ହେଲି ଏ ପଞ୍ଚାୟତରେ, ସେବେଠାରୁ ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା, ଆଜି ମୁଁ ରାଜ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ବର୍ଷେ ମନ୍ତ୍ରୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଲେ। ମୋର ପ୍ରଥମ ପ୍ରାୟୋରିଟି ଯେ ଲୋକମାନଙ୍କର କେମିତି କାମ କରିବା, ଲୋକମାନଙ୍କର ସମସ୍ୟା ଦୂର କରିବା ଏବଂ ଲୋକମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି ସେଇ ଦାବିକୁ କେମିତି ସମାଧାନ କରିବା, ସେଇ କାର୍ଯ୍ୟକ୍ରମ ଆମର ଚାଲୁ ରହୁଥିବା ଯୋଗୁଁ ଲୋକମାନଙ୍କର ସେଇ ଭଲ ପାଇବା ଅଛି ଏବଂ ଲୋକମାନେ ସବୁବେଳେ ଆସନ୍ତି।
ଇଏ ବର୍ତ୍ତମାନ ଏ ବର୍ଷ 2024ର ମହାସଂଗ୍ରାମ ଚାଲିଛି, କୋଉଠି ନା କୋଉଠି ସାଧାରଣ ଜନତା ମଧ୍ୟ ଆପଣଙ୍କ ପ୍ରତି ଭଲ ପାଇବା ରଖିଛନ୍ତି। ଯଦି ଦେଖିବା, ଆପଣଙ୍କର ବିଗତ ଦୁଇଟା ଟର୍ମରେ ଆପଣ ଜିତି ସାରିଛନ୍ତି, କ'ଣ ସବୁ ଆପଣଙ୍କ ଦ୍ୱାରା ବିକାଶମୂଳକ କାର୍ଯ୍ୟ ହେଇଛି ସାର୍?
ଆମେ ଫୋକସିଂ କରିଥିଲୁ, ଯେହେତୁ ବହୁତ ଗାଁକୁ ରାସ୍ତାଘାଟ ନଥିଲା, ପାନୀୟ ଜଳ ସମସ୍ୟା ଥିଲା, ଶିକ୍ଷା ବ୍ୟବସ୍ଥା ଆପଣ ଦେଖୁଥିବେ 5T ମାଧ୍ୟମରେ ସବୁ ହାଇସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରିତ କରିଛନ୍ତି, କଲେଜ ଗୁଡ଼ିକୁ 5T ମାଧ୍ୟମରେ ରୂପାନ୍ତରିତ କରିଛନ୍ତି। ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଆ ଉପରେ ଆମେ ଫୋକସିଂ କରିଥିଲୁ ଏବଂ ତାହା ମଧ୍ୟ ସଫଳ ହୋଇଛି। ଆମର ଶାଙ୍କୁଳି ମନ୍ଦିର ବୁଗୁଡ଼ାର, ବୁର୍ଦ୍ଧଖୋଲ ମନ୍ଦିର, ବିରିଞ୍ଚି ନାରାୟଣ ମନ୍ଦିର, ମା ସିଂହାସନୀଙ୍କର ମନ୍ଦିର, ଆମର ମାରଦା ମନ୍ଦିର, ଆର ପୁନର୍ବିକାଶ କରିବା ପାଇଁ ପ୍ରାୟ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଖର୍ଚ୍ଚ ହୋଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 5T secretary ଯେତେବେଳେ ଆସିଥିଲେ ପାଣ୍ଡିଆନ ସାର୍, ସେ ସବୁ ମନ୍ଦିରକୁ 2 କୋଟି ଲେଖାଏଁ ଉନ୍ନତିକରଣ ପାଇଁ ଦେଇଛନ୍ତି। କାହିଁକି ଲୋକମାନଙ୍କର ତୀର୍ଥସ୍ଥଳୀ ହେଲା ମନ୍ଦିର। ଲୋକମାନେ ଯେତେବେଳେ ଟିକେ ଭଲ ସମୟ ଆସେ ମନ୍ଦିରକୁ ଯାଇ ଦର୍ଶନ କରନ୍ତି। ଆମେ ମଧ୍ୟ ସେଇ ସଂକଳ୍ପ ନେଇଥିଲୁ ସବୁ ମନ୍ଦିରକୁ କେମିତି ଲୋକମାନଙ୍କର ଲୋକାଭିମୁଖୀ ହେବ, ମନ୍ଦିରକୁ କେମିତି ଲୋକମାନେ ଅଧିକରୁ ଅଧିକ ଆକୃଷ୍ଟ ହୋଇକରି ଯିବେ, ତା ପାଇଁ ବୋଲି ସବୁ ମନ୍ଦିର ଉନ୍ନତିକରଣ ହେଇଛି।
ସାର୍, ଯଦି ଦେଖିବା ପ୍ରମୁଖ ଗୋଟିଏ ଏରିଆ ଆପଣଙ୍କର ଗଞ୍ଜାମ ଜିଲ୍ଲା, ଯେହେତୁ ପୋଲସରା ଇଏ ନିର୍ବାଚନ ମଣ୍ଡଳୀ କୋଉଠି ନା କୋଉଠି ଗ୍ରାମାଞ୍ଚଳ ଅଧିକାଂଶ, ତ ଏଠି ଯଦି ଦେଖିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ପୂର୍ବରୁ କ'ଣ ଥିଲା, ଆପଣ ନିର୍ବାଚିତ ହେଲା ପରେ ଆଜି ବିଧାୟକ କ'ଣ ସବୁ ଡେଭଲପମେଣ୍ଟ କରିଛନ୍ତି ସାର୍?
ଦେଖନ୍ତୁ, ଆମର 5ଟି ଡିସ୍ପେନ୍ସରୀ ଅଛି, ହାତୀଅଟ, ବାଲିପଦର, ବି କଡ଼ାବାଡ଼ି, ଢୁଙ୍କାପଡ଼ା, ଛିରିକିପଡ଼ା ଶାସନ। ସେଠି ବର୍ତ୍ତମାନ ବର୍ଷେ ହେଲା ଡାକ୍ତର ଅଛନ୍ତି ଏବଂ ଲୋକମାନଙ୍କର ଗ୍ରାମାଞ୍ଚଳ ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରତି ମେଡ଼ିକାଲରେ ଡାକ୍ତର ବ୍ୟବସ୍ଥା ହେଇଛି ଏବଂ ପୋଲସରା ମେଡ଼ିକାଲକୁ ମଧ୍ୟ ପ୍ରାୟ 5 ଜଣ ଡାକ୍ତର ଅଛନ୍ତି ଏବଂ 5T ରୂପାନ୍ତରିତ ପୋଲସରା ମେଡ଼ିକାଲକୁ ମଧ୍ୟ ରୂପାନ୍ତରିତ କରାହେଇଛି। ଲୋକମାନେ ଭାବିପାରିବେନି ଯେ ଗୋଟେ ମେଡ଼ିକାଲକୁ ଗଲେ ମୁଁ ମେଡ଼ିକାଲକୁ ଆସିଛି। ସେ ଭାବିବେ ଆମ ଘର ଯେମିତି ଘର ଚିକଣ, ଘର ଭଲ ଥିବ, ଯେମିତି ଲୋକମାନେ ସବୁବେଳେ ଚାହାନ୍ତି ସଫା ରଖିବା, ସେମିତି ରାଜ୍ୟ ସରକାରଙ୍କର ଯେଉଁ 5T ରୂପାନ୍ତରିତ ମେଡ଼ିକାଲ ପୁନରୁଦ୍ଧାର ହେଇଛି। ଆପଣମାନେ ପୋଲସରା ମେଡ଼ିକାଲ ହଉ, ବୁଗୁଡ଼ା ମେଡ଼ିକାଲ ଦେଖୁଥିବେ, ଲୋକମାନଙ୍କର କେତେ ଭଲ ପାଇବା ଏବଂ ଆଶା, ଯେଉଁ ମେଡ଼ିକାଲକୁ ଗଲେ କେମିତି ଆମେ ଟିକେ ଶାନ୍ତିରେ ବସିପାରିବୁ, ମେଡ଼ିକାଲରେ ଶାନ୍ତିରେ ଲୋକମାନେ ସଫାରେ ଟିକେ ରହିପାରିବେ, ତା ପାଇଁ ବୋଲି ସରକାର 5T ମାଧ୍ୟମରେ ତାକୁ ରୂପାନ୍ତରିତ କରୁଛି।
ସାର୍, ଇଏ ଗଲା ଶିକ୍ଷା କଥା। ଯଦି ଆମେ ସ୍ୱାସ୍ଥ୍ୟ କଥା, ଶିକ୍ଷା କଥାକୁ ଆଲୋଚନା ନେବା, ଆପଣଙ୍କ ଅଞ୍ଚଳ ଯେହେତୁ ଗ୍ରାମାଞ୍ଚଳ, ଶିକ୍ଷାର ତ କୋଉଠି ନା କୋଉଠି ଉନ୍ନତି ହେଇଥିବ ସାର୍?
ନିଶ୍ଚିତ ଭାବେ। ଦେଖନ୍ତୁ, ଯେଉଁଠି ଆବଶ୍ୟକତା ଅଛି, ଶିକ୍ଷାଟା ହେଉଛି ଜଣେ ସାଧାରଣ ମଣିଷର ମୌଳିକ ଅଧିକାର। ପ୍ରଥମେ ଶିକ୍ଷା ଯେଉଁଠି ନାହିଁ, ସେ ରାଜ୍ୟ ବିକଶିତ ନାହିଁ। ଯେଉଁ ନିର୍ବାଚନ ମଣ୍ଡଳୀ ମଧ୍ୟ ଶିକ୍ଷାର ବିକାଶ ନାହିଁ, ସେ ନିର୍ବାଚନ ମଣ୍ଡଳୀ ବିକଶିତ ନିର୍ବାଚନ ମଣ୍ଡଳୀ ନୁହଁ। ତେଣୁ ଆମେ ପିଲାମାନେ ଯେତେବେଳେ ଯାଉଥିଲେ ବ୍ରହ୍ମପୁର, ଭୁବନେଶ୍ୱର ପିଜି କରିବା ପାଇଁ, ଆମେ ପିଜି ଖୋଲିଛୁ ପୋଲସରା କଲେଜରେ ଏବଂ ବୁଗୁଡ଼ା କଲେଜକୁ ମଧ୍ୟ ପିଜି ଖୋଲିବା ପାଇଁ ସରକାରଙ୍କୁ ଲେଖିଛୁ, ଖୁବ୍ ଶୀଘ୍ର ସେଇଟା ମଞ୍ଜୁରୀ ହେବ। ଯେହେତୁ ଗୋଟେ ପିଲା ପିଜି ପର୍ଯ୍ୟନ୍ତ ଆମ ନିର୍ବାଚନ ମଣ୍ଡଳୀରେ ପାଠ ପଢ଼ିପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ITI ମଧ୍ୟ ମଞ୍ଜୁର ଦେଇଛନ୍ତି, ଖୁବ୍ ଶୀଘ୍ର ତାର ମଧ୍ୟ ଟେଣ୍ଡର କାର୍ଯ୍ୟ ଚାଲିଛି, ITI ମଧ୍ୟ କାର୍ଯ୍ୟ ଚାଲିବ ଏବଂ କଲେଜ ପ୍ରାୟ 6-7ଟି କଲେଜ, +2 +3 କଲେଜ ଅଛି। ଶିକ୍ଷାକୁ ପିଲାମାନେ କେମିତି ଉଚ୍ଚଶିକ୍ଷିତ ହେବେ, କଲେଜ ଖୋଲିଲେ କଲେଜ ମାନଙ୍କରେ ଯାହା ଯାହା ଆବଶ୍ୟକତା ଅଛି ସରକାର ତାକୁ ପୂରଣ କରୁଛି।
ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଆମେ ଆଲୋଚନା କଲେ। ଆଉ ଗୋଟିଏ ପ୍ରମୁଖ ଦାୟିତ୍ୱ ରହୁଛି, ଯେହେତୁ ଆପଣଙ୍କର ଗ୍ରାମାଞ୍ଚଳ ବେଶୀ ଏପଟ ଏରିଆ ଆପଣଙ୍କ ପୋଲସରା ନିର୍ବାଚନ ମଣ୍ଡଳୀରେ, କୋଉଠି ନା କୋଉଠି ଏ ସବୁ ପାଇବା ପାଇଁ ହେଲେ ଗମନାଗମନର ବ୍ୟବସ୍ଥା ନିହାତି ସୁଧୁରିବା ଦରକାର। ସାର୍, ଆପଣଙ୍କ ଅଞ୍ଚଳରେ ଗମନାଗମନର କ'ଣ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ, ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ବୁଢ଼ାଆମ୍ବୁଠୁ ବୁଗୁଡ଼ା ଡବଲ ରୋଡ଼ କାମ ଚାଲିଛି, ବାଲିପଦରଠୁ କରସିଂ ଡବଲ ରୋଡ଼ କାମ ଚାଲିଛି, ଆମର ଶେଳମଳିଠୁ ପୋଲସରା ତାର ବି ଡବଲ ରୋଡ଼ କାମ ଚାଲିଛି, ହାତୀଠୁ ବୁଗୁଡ଼ା ତାର ବି ଡବଲ ରୋଡ଼ କାମ ଚାଲିଛି ଏବଂ ଗ୍ରାମାଞ୍ଚଳରେ ଆପଣ ଯେଉଁ ଗାଁକୁ ଯିବେ ଦେଖିବେ ପକ୍କା ରାସ୍ତା ନିର୍ମାଣ ହେଇଛି। ଆଉ ଗୋଟେ 5% ଗାଁକୁ ଯେଉଁଟା ଆଦିବାସୀ ଅଞ୍ଚଳ ଗାଁ ଯେଉଁ ରାସ୍ତା ନାହିଁ, ତାକୁ ମଧ୍ୟ ଆମେ ସରକାରଙ୍କୁ ଲେଖିଥିଲୁ, ଖୁବ୍ ଶୀଘ୍ର ସେଇ ରାସ୍ତା ମଧ୍ୟ ମଞ୍ଜୁର। ପ୍ରାୟ 95% ଗାଁକୁ ଆମେ ପକ୍କା ସଡ଼କ ଦେବାରେ ସଫଳ ହେଇଛୁ। ଆପଣମାନେ ଦେଖିପାରୁଥିବେ ତାର କାର୍ଯ୍ୟ ଚାଲିଛି ଏବଂ ଯେହେତୁ ଗମନାଗମନ ସୁବିଧା ନହେଲେ କେବେ ଡେଭଲପମେଣ୍ଟ ହେବନି, ତେଣୁ ଗମନାଗମନକୁ ଆମେ ପ୍ରାୟୋରିଟି ଦେଇଛୁ ଏବଂ ତା କାର୍ଯ୍ୟ ମଧ୍ୟ ପ୍ରାୟ ଶେଷ ଅବସ୍ଥାରେ ଅଛି।
ସାର୍, ଏବେ 2024 ମହାସଂଗ୍ରାମରେ ଆପଣମାନେ ଉପସ୍ଥିତ ଅଛନ୍ତି। କୋଉଠି ନା କୋଉଠି ବିଜୁ ଜନତା ଦଳ, ତିନୋଟି ପ୍ରମୁଖ ଦଳ ଯୋଉଟା ଆମେ ଆଲୋଚନାକୁ ନେଇଛେ, ଯଦି ଦେଖିବା ଆପଣଙ୍କର ସାଧାରଣ ଜନତାଙ୍କୁ ଏବଂ ଆପଣଙ୍କର ନିର୍ବାଚନ ମଣ୍ଡଳୀର ଜନତାଙ୍କୁ କ'ଣ ବାର୍ତ୍ତା ରହିବ 2024 ଇଲେକ୍ସନ ପାର ହେବା ପାଇଁ?
ମୁଁ ଧନ୍ୟବାଦ ଦେବି ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣ, ଗୁରୁଜନ, ମା ମାଉସୀମାନଙ୍କୁ, ଭାଇମାନଙ୍କୁ। ଦୁଇ ଦୁଇ ଥର ମୋତେ ସୁଯୋଗ ଦେଇଛନ୍ତି ନିର୍ବାଚନ ମଣ୍ଡଳୀର ବିଧାୟକ ହେବାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦୁଇଥର ଆଶୀର୍ବାଦ କରିଛନ୍ତି ଦଳର ପ୍ରାର୍ଥୀ ଭାବେ, ତୃତୀୟ ଥର ପାଇଁ ମଧ୍ୟ ନାମ ଘୋଷଣା କରିଛନ୍ତି। ଏବଂ ଆମେ ସବୁବେଳେ ଯେହେତୁ ଲୋକମାନଙ୍କ ପାଖରେ ଅଛୁ, ଲୋକମାନଙ୍କ ସମସ୍ୟା ସହ ଜଡ଼ିତ ଅଛୁ, ଆଗାମୀ ଦିନରେ ଆଉ ଯାହା ଯାହା ରହିଯାଇଛି କାମ ତାକୁ କେମିତି ପୂରଣ କରାଯିବ ଏବଂ ଆହୁରି ଲୋକମାନଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଅଛି ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଯିବ, ସରକାରଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ସରକାର ଜାରି ରଖିଛନ୍ତି ଗରିବ କଲ୍ୟାଣ ଯୋଜନା, ତାର ସୁଫଳ ରୂପାୟନ ଆମେ କରିବା ପାଇଁ ସବୁବେଳେ ଚେଷ୍ଟା ଜାରି ରଖୁ।
ସାର୍, ଯଦି ଦେଖିବା, ଶେଷ ପ୍ରତିକ୍ରିୟା ନେବି ଆପଣଙ୍କର, ଏ ସବୁ ଭିତରେ ଗୋଟେ ନିଯୁକ୍ତି ରହୁଛି ବଡ଼ ଇମ୍ପୋର୍ଟାଣ୍ଟ। ଏଇ ଯଦି 24ରେ ଆପଣ ଆସୁଛନ୍ତି ଆଉ ଥରେ ବିଧାୟକ ଭାବରେ, ନିଯୁକ୍ତି କ୍ଷେତ୍ରରେ ସାର୍ କିଛି ପଦକ୍ଷେପ ନେବେ କି ସାଧାରଣ ଯୁବକମାନଙ୍କ ପାଇଁ?
ଦେଖନ୍ତୁ, ନିଯୁକ୍ତିଟା ଆପଣମାନେ ଜାଣନ୍ତି, ଭାରତୀୟ ସାମ୍ବିଧାନିକ କୋଡ଼ରେ ଆମର 4% ଲୋକ ହିଁ ନିଯୁକ୍ତି ପାଇବେ ଏବଂ ନୂଆ ନୂଆ ଶିଳ୍ପ କାରଖାନା ଯଦି ପ୍ରତିଷ୍ଠା ହେଇପାରିବ, ଯେଉଁଟାକି ଏମ୍ଓୟୁ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଟା ସହ ବିଭିନ୍ନ କମ୍ପାନୀ ସହ, ଯଦି ସେ ଗଞ୍ଜାମରେ ସେଇଟା କାର୍ଯ୍ୟକାରୀ ହେବ, ନିଶ୍ଚିତ ଭାବେ ବହୁ ଯୁବକ ଯୁବତୀ ସେଇଠି ଚାକିରି ପାଇପାରିବେ।
ସାର୍, ନିର୍ବାଚନୀ ଇସ୍ତାହାର କ'ଣ ହେବ ଆପଣଙ୍କର?
ନିର୍ବାଚନ ଇସ୍ତାହାର, ଯେହେତୁ ଆମେ ସବୁବେଳେ ଲୋକମାନଙ୍କ ପାଖରେ ଅଛୁ, ଲୋକମାନଙ୍କର ସମସ୍ୟା ସହ ଜଡ଼ିତ ଅଛୁ, ଏରିଆର ବହୁତ ବିକାଶମୂଳକ କାର୍ଯ୍ୟ କରୁଛୁ, ଆଗାମୀ ଦିନରେ ଆଉ ଯାହା ଯାହା ରହିଯାଇଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରୁ।
ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସାଙ୍ଗରେ ପୋଲସରା ବିଧାୟକ ଥିଲେ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟ। କୋଉଠି ନା କୋଉଠି ଆପଣମାନଙ୍କ ସେବାରେ ଅଛନ୍ତି, ଆଗକୁ ମଧ୍ୟ ରହିବା ପାଇଁ ଆଶା ପ୍ରକଟ କରୁଛନ୍ତି। କୋଉଠି ନା କୋଉଠି ଆପଣମାନଙ୍କ ଆଶୀର୍ବାଦ ମଧ୍ୟ ଲୋଡ଼ିଛନ୍ତି। ଆମେ ମଧ୍ୟ ଆଶା କରିବା ଆଗାମୀ ଦିନରେ ଆପଣମାନଙ୍କ ସେବାରେ ଲାଗନ୍ତୁ ଏବଂ ଆପଣମାନଙ୍କ ସମସ୍ୟାକୁ ସମାଧାନ ଦିଗରେ ଚିନ୍ତା କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସୁଶାନ୍ତ ଦାସ।